ଦୁର୍ଘଟଣାରେ କଲରା ପତରିଆ ବାଘର ମୃତ୍ୟୁ। ଏଭଳି ଏକ ଘଟଣା ଘଟିଛି ବାଣୀଗୋଛା ୱାଇଲ୍ଡ ଲାଇଫ୍ ଡିଭିଜନ ଶାଳଭଙ୍ଗା ଜଙ୍ଗଲରେ। ଗତକାଲି ରାତିରେ 57 ନମ୍ବର ଜାତୀୟ ରାଜପଥରେ ରାସ୍ତା ପାର ହେଉଥିଲେ ଦୁଇଟି ବାଘ। ରାସ୍ତା ପାର ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ଅଜଣା ଗାଡି ସହିତ ଗୋଟିଏ ବାଘର ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବାଘର ମୃତ୍ୟୁ ଘଟିଥିଲା। ବନ କର୍ମଚାରୀ ଦେଖି ବନ ଅଧିକାରୀଙ୍କୁ ଖବର ଦେଇଥିଲେ। ବନ କର୍ମଚାରୀ ମୃତ ବାଘର ବ୍ୟବଚ୍ଛେଦ ନିମନ୍ତେ ବାଣୀଗୋଛା ରେଞ୍ଜ ଅଫିସକୁ ଆଣିଛନ୍ତି। ୱାଇଲ୍ଡ ଲାଇଫ୍ ଡିଏଫ୍ଓ, ଆରସିସିଏଫ୍ ଓ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଶବ ବ୍ୟବଚ୍ଛେଦ କରାଯାଇଛି। ଶେଷରେ ବାଘକୁ ରେଞ୍ଜ ଅଫିସ ପରିସରରେ ପୋତି ଦିଆଯାଇଥିଲା। ହେଲେ ବାଘ ଆମର ଜାତୀୟ ପଶୁ। ବାଘର ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ସ୍ଥାନୀୟ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମର ଯେଉଁ ଦଶପଲ୍ଲା ଠାରୁ ବାଣୀଗୋଛା ମଝିରେ ଯେଉଁ ଶାଳଭଙ୍ଗା ଜଙ୍ଗଲ ରହିଛି, ଏହା ପୁରା ତ କୋଶିଆ ଅଭୟାରଣ୍ୟ ଯେଉଁ ରହିଛି ଆମର, ସେଇ ପୁରା ଘଞ୍ଚ ଜଙ୍ଗଲ ରହିଛି। ଏ ଜଙ୍ଗଲରୁ ପ୍ରତିଦିନ ପ୍ରତି ରାତିରେ ବହୁତ ପ୍ରକାର ବନ୍ୟଜନ୍ତୁ ତଥା ଅମୂଲ୍ୟ ରତ୍ନ ଆମର ଯେଉଁ ବାଘ ହେଇଛି, ହାତୀ, ଏମାନେ ସବୁ ରାସ୍ତା ପାର ହେଉଛନ୍ତି। ତେଣୁକରି ଯେଉଁ ବିପଜ୍ଜନକ ଅବସ୍ଥାରେ ତା'ର କିଛି କରିଡ଼ର ନାହିଁ ଏବଂ ବାଘମାନଙ୍କୁ ସୁରକ୍ଷା କରିବା ପାଇଁ ତା'ର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଯେଉଁ ବନ ବିଭାଗ ଅଛନ୍ତି କର୍ମଚାରୀ, ସେମାନେ ଜାଣିବା ଦରକାର ପ୍ରଥମେ ଯେ ଆମେ ଏଇ ଯେଉଁ ବାଘକୁ କେତେ ବାଘ ରହିଛନ୍ତି ଏବଂ ବାଘମାନେ ପ୍ରତିଦିନ ଯେଉଁ ଗତି ସେମାନଙ୍କର ଯିବା ଆସିବା କରୁଛନ୍ତି, ତାକୁ କିଭଳି ଭାବରେ ସୁରକ୍ଷା ଦେବାରେ ବନ ବିଭାଗ କର୍ମଚାରୀ ନିଶ୍ଚିତ ଭାବରେ ଏଠି ଫେଲର ହେଇଛି।
ଏଇଟା ସତକୋଶିଆ ଟାଇଗର ରିଜର୍ଭରେ ପୋର୍ସନ୍, ଏଇଟା ବାଇଶପଲ୍ଲୀ ସାଙ୍ଚୁରୀ ଏରିଆଟା। ସେଥିରେ ଏବେ ଯେଉଁ ରୋଡ଼ ଠିକ୍ ହେଇକିରି ରୋଡ଼ ଅଛି, ସେଟା ପାସ୍ କରୁଛି ଅଲମୋଷ୍ଟ 800 ମିଟର ଷ୍ଟ୍ରେଚରେ। ଟାଇଗର ରିଜର୍ଭ ଏରିଆ ଭିତରେ ସେଇଟା ପାସ୍ କରୁଛି ରୋଡ଼ଟା। ରୋଡ଼ ଭଲ କଣ୍ଡିସନ୍ ହେଲା ମଧ୍ୟ ରାତିରେ ଭେହିକଲ୍ସ ସ୍ପିଡ଼ି ଯିବା ପାଇଁ ଟିକେ ଯିବାର ଟେଣ୍ଡେନ୍ସି ଥିବ, ସେଥିପାଇଁ ଏଇଟା ଦୁର୍ଘଟଣା ହେଇଗଲା। ଏଇଟା it's not common in the stretch, କିନ୍ତୁ ଏବେ ଯେଉଁ ହେଇଗଲା, ସେଥିପାଇଁ ଆମେ ଟିକେ ଆଉ ଟିକେ କେୟାରଫୁଲ୍ ରହିବା ପଡ଼ିବ।
ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, କାମୟାବ ଟିଭି।